Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ନେଇ ଆସିଛି ପୁଣି ଏକ job update. Odisha Staff Selection କମିଶନରେ ଆପଣ ଜବ୍ ଆସିଛି, କେଉଁ ପୋଷ୍ଟ ଆସିଛି, କେମିତି ଆପ୍ଲାଏ କରିବେ, କ'ଣ ସବୁ କ୍ରାଇଟେରିଆ ଦରକାର, ସେସବୁକୁ ଆମର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେସନ୍। ଦେଖନ୍ତୁ, ଫାଷ୍ଟ ଆପଣ ସର୍ଚ୍ଚ କରିବେ ଗୁଗୁଲରେ www.ossc.gov.in। Search କଲା ପରେ ଦେଖନ୍ତୁ, ଆମର ଏଣ୍ଟର କଲା ପରେ ଏଇ ପେଜ୍ ଆପଣଙ୍କୁ ଖୋଲି ଆସିବ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଏଇଟା ହେଉଛି ତା'ର ହୋମ୍ ପେଜ୍। ଓକେ, ତାପରେ ଦେଖନ୍ତୁ, ଦେଖିଛି ଏଠି ଗୋଟେ what is new ଦେଇଛି। ଦେଖନ୍ତୁ, what is new ଦେଇଛି। ଏଠୁ ଆପଣ କ୍ଲିକ୍ କରିବେ ଆଉ ଦେଖିବେ ଆମର first, second, third, fourth, 5 number, 5 number ଦେଇଛି। ଦେଖନ୍ତୁ, indicative advertisement for the post of laboratory assistant cum store keeper. ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଛି laboratory assistant cum store keeper post ଅଛି। ଓକେ, ଦେଖନ୍ତୁ, ଏତେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତା'ର ଯେଉଁ ଆଡ଼ଭର୍ଟାଇଜ ଖୋଲିଯିବ, ହେଲା। ତାପରେ ଦେଖନ୍ତୁ, ଆସିଲା ଗୋଟେ ପପ୍ ପାଇଲା। ତାପରେ ଦେଖନ୍ତୁ, ଏଠି ବି ସେଟା ଖୋଲିବେ, advertisement for laboratory assistant cum store keeper. ଦେଖନ୍ତୁ, ଏଠି କ୍ଲିକ୍ କଲେ ତାପରେ ଦେଖନ୍ତୁ, ତା ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଲେଖା ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଆପଣ ଭୁବନେଶ୍ୱର 751054, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଆପଣଙ୍କର କେମିତି ଆପ୍ଲାଏ। ଦେଖନ୍ତୁ, ଏଥିରେ ଟୋଟାଲ୍ 294ଟି ପୋଷ୍ଟ ଅଛି। ମନେ ରଖନ୍ତୁ, 294ଟି ପୋଷ୍ଟ ଅଛି। ଆଉ ଆପଣଙ୍କର ଆପ୍ଲାଏ କରିବେ କେମିତି? ଅନଲାଇନ୍ରେ ଆପ୍ଲାଏ ହେବ। ଏପର୍ଯ୍ୟନ୍ତ ତା'ର ଡେଟ୍ ଆସିନି, କିନ୍ତୁ ଅତି ଶୀଘ୍ର ସେଟା ଡେଟ୍ ଅପଡ଼େଟ୍ ହେଇଯିବ, ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିଜ୍ ମାଧ୍ୟମରେ ଆପଣ ହେଉଛି SC ST ପିଲାଙ୍କ ପାଇଁ ଫ୍ରି, ଆଉ 200 ଟଙ୍କା ଅଲଗା ପିଲାଙ୍କ ପାଇଁ, ଯେଉଁଟା ଜେନେରାଲ୍ ଆମର ରହିଲେ ତାଙ୍କ ପାଇଁ 200 ଟଙ୍କା, ଆଉ SC ST ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି। ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ କହୁଛି। ସିଲେକ୍ସନ୍ ହେବ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ, ଯେଉଁଟା ଟେକ୍ନିକାଲ୍ ପେପର୍ ହେବ, ହେଲା। ତାଟା ହେଉଛି 100 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ସେକେଣ୍ଡ ହେଉଛି ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ମେନ୍ ଏକ୍ଜାମିନେସନ୍ ପରେ ଆମର କ୍ୱାଲିଫାଏ କଲେ, ତାପରେ ଆପଣ ସାର୍ଟିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ମାଧ୍ୟମରେ ଆପଣ ଜବ୍ ପାଇବେ। ତାପରେ ଦେଖନ୍ତୁ, କେଉଁଥିରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଆପଣ ଟୋଟାଲ୍ 294ଟି ପୋଷ୍ଟ ଅଛି। ଆଉ ଫିଜିକ୍ସରେ ଅଛି 6ଟା, କେମିଷ୍ଟ୍ରି ଅଛି 68ଟା, ତାପରେ ଆମର ବଟାନି ଅଛି 62, ଜୁଲୋଜି ଅଛି 57, ତାପରେ ଅଛି ଷ୍ଟାଟିଷ୍ଟିକ୍ ଅଛି 65, ଆନ୍ଥ୍ରୋପୋଲୋଜି 05, ତାପରେ ଜୋଗ୍ରାଫି ଅଛି 5, ଏଜୁକେସନ୍ ଅଛି 7, ହୋମ୍ ସାଇନ୍ସ ଅଛି 8, ଫିଜିଓଲୋଜି ଅଛି 11ଟା। ଏଇ ଭିତରେ ଆପଣ ଜବ୍ ପାଇପାରିବେ। ଏଇ ଯେଉଁ ଆମର ଦେଇଛି, ଏଇ ଭିତରୁ ଜବ୍ ପାଇବେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ପ୍ଲସ୍ ଏଇ ଯେଉଁ ଆମର ଯେତେ ସବଜେକ୍ଟ କହିଲି, ୟା ଭିତରେ ଆପଣ ଅନର୍ସ ରଖିଥିବା ଦରକାର। ଯେଉଁଟା ଆପଣ ଅନର୍ସ ରଖିବେ, ସେଇ ମାଧ୍ୟମରେ ପକାଇ ପାରିବେ। ମନେକର ଯେଉଁ ଆପଣ ଜୋଗ୍ରାଫି ଅନର୍ସ ରଖିଛନ୍ତି, ଜୋଗ୍ରାଫିରେ ପକାଇବେ। ଓକେ, ଆପଣ ଯଦି ଜୁଲୋଜି ଅନର୍ସ ରଖିଛନ୍ତି +3ରେ, ସେ ଜୁଲୋଜିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଉ ଦେଖନ୍ତୁ, ଏହାକୁ ଆଉ ଥରେ କହୁଛି, ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆଉ ଏଥିରେ ଏଜ୍ ଲିମିଟ୍ ଆପଣ ଦରକାର ହେଉଛି 21ରୁ 32 ବର୍ଷ। ଆଉ ଏଥିରେ ଆପଣଙ୍କର ଦରମା ରହିବ 16,880 ଟଙ୍କା। ମନେ ରଖନ୍ତୁ, 16,880 ଟଙ୍କା। ଓକେ, ଆଉ ଦେଖନ୍ତୁ, ଏଠି ଆଉ କ'ଣ ଦେଇଛି ତାର ଅନଲାଇନ୍ ଯେଉଁ ହେଉଛି, ଅତି ଶୀଘ୍ର ସେମାନେ ଆମର ଆସିଯିବ ଡେଟ୍, ସେଟା କିଛି ଆମର ପ୍ରୋଭାଇଡ଼ କରିନାହାନ୍ତି, ହେଲା। ଆପଣ ଦେଖିଛି ରିଲାକ୍ସେସନ୍ ପାଇଁ ଜାଣିଛନ୍ତି ଆପଣ 5 year in case SEBC, SC ST student ପାଇଁ 5 ବର୍ଷ ଅଛି, ଯେଉଁ ଉର୍ଦ୍ଧ୍ୱ ଅଛି, ହେଲା। ତାପରେ ମିନିମମ୍ କ୍ୱାଲିଫିକେସନ୍ କହିଲି ଆପଣଙ୍କୁ। ତାପରେ ଦେଖନ୍ତୁ ଅପସନ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫି ବି କହିଲି। ଏତିକି ଥିଲା ଫ୍ରେଣ୍ଡସ୍, ବୁଝିଲେ। ଆପଣ ଯେତେବେଳେ ଆସିବ ଯେଉଁ ଅନଲାଇନ୍ ତା'ର ଅପଡ଼େଟ୍ ଆସିଯିବ, ଆପଣ ସେଠି ଆପ୍ଲାଏ କରିପାରିବେ। ଆଉ ଥିଲା ଫ୍ରେଣ୍ଡସ୍, ସେ ଥିଲା କିଛି ଛୋଟ ଜବ୍ ଗୋଟେ, ଆପଣ ଆପ୍ଲାଏ କରନ୍ତୁ। Best of luck for your exam. Thank you for watching.